ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଜୁନ୍ ମାସରେ ମୀନ ରାଶିର ଲୋକମାନଙ୍କର ଭାଗ୍ୟରେ କ'ଣ ଲେଖା ଅଛି? ଶନି, ବୃହସ୍ପତି, ରାହୁ ଓ କେତୁଙ୍କର ଗୋଚର ଆପଣଙ୍କ ଜୀବନ ଉପରେ କିପରି ପ୍ରଭାବ ପକାଇବ? ଚାକିରି, ବ୍ୟବସାୟ, ଧନ, ପ୍ରେମ, ପରିବାର ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କେଉଁଠି ମିଳିବ ସଫଳତା ଓ କେଉଁଠି ରହିବ ସାବଧାନତାର ଆବଶ୍ୟକତା? ଏହା ସହିତ ମୀନ ରାଶିର ପୂର୍ବ ଭାଦ୍ରପଦା ଯେଉଁ ନକ୍ଷତ୍ର ରହିଛି, ମୀନ ରାଶିର ତିନୋଟି ନକ୍ଷତ୍ର ଯେପରିକି ପୂର୍ବ ଭାଦ୍ରପଦା, ଉତ୍ତର ଭାଦ୍ରପଦା ଏବଂ ରେବତୀ ନକ୍ଷତ୍ର ଜାତକମାନଙ୍କ ପାଇଁ ଜୁନ୍ ମାସ କିପରି ରହିବ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ମୀନ ରାଶିର ଜୁନ୍ ମାସର ସମ୍ପୂର୍ଣ୍ଣ ରାଶିଫଳ। ଜୁନ୍ ମାସ ମୀନ ରାଶିର ଜାତକମାନଙ୍କ ପାଇଁ ମିଶ୍ରିତ, କିନ୍ତୁ ଉନ୍ନତିର ସୁଯୋଗ ନେଇ ଆସିପାରେ। ଏହି ମାସରେ ଆପଣ ନିଜର ଲକ୍ଷ୍ୟ ପ୍ରତି ଅଧିକ ଧ୍ୟାନ ଦେବେ ଓ ପରିଶ୍ରମର ଫଳ ମଧ୍ୟ ଧୀରେ ଧୀରେ ପାଇବା ଆରମ୍ଭ କରିପାରନ୍ତି। କିଛି ପୁରୁଣା ସମସ୍ୟାର ସମାଧାନ ମିଳିବା ସହିତ ନୂଆ ଅବସର ମଧ୍ୟ ଆପଣଙ୍କୁ ଆସିପାରେ। ଚାକିରି, ବ୍ୟବସାୟ କିପରି ରହିବ ବା କ୍ୟାରିୟର କିପରି ରହିବ? ଚାକିରି କ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବଢ଼ିପାରେ। ଅଫିସରେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା ମିଳିବା ସହିତ ସହକର୍ମୀମାନଙ୍କ ସହିତ ଯଦି ଆପଣ ଭଲ ସମ୍ପର୍କ ରଖିବେ, ଲାଭ ମିଳିବ। ନୂଆ ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଖବର ମିଳିପାରେ। ବ୍ୟବସାୟ ପାଇଁ ମାସଟି ଧୀରେ ଧୀରେ ଉନ୍ନତିର ସଂକେତ ନେଇ ଆସୁଛି। ନୂଆ ଗ୍ରାହକ, ନୂଆ ଯୋଜନା କଲେ ଲାଭ ଦେଇପାରନ୍ତି। ତେବେ ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ଆୟ ଓ ବ୍ୟୟ ମଧ୍ୟରେ ସନ୍ତୁଳନ ରଖିବା ଜରୁରୀ। ଅଚାନକ କିଛି ଖର୍ଚ୍ଚ ଆସିପାରେ, ତଥାପି ମାସର ଶେଷରେ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ମୀନରାଶି ଜୁନ୍ ମାସରେ ଚନ୍ଦ୍ର ରାଶି ମୀନ ରାଶି ହୋଇଥିବାରୁ ସାଧାରଣ ଗୋଚର ଫଳ କିପରି ଜାଣିବା? ମୀନ ରାଶିର ପ୍ରଥମ ଭାବରେ ରହୁଛନ୍ତି ଶନିଦେବ। ଶନି ଆପଣଙ୍କର ଜନ୍ମ ରାଶିରେ ଅବସ୍ଥାନ କରୁଛନ୍ତି। ଏହା ଆପଣଙ୍କୁ ଅଧିକ ଦାୟିତ୍ୱଶୀଳ ଓ ଗମ୍ଭୀର କରିପାରେ। ପରିଶ୍ରମ ବଢ଼ିବ, କିନ୍ତୁ ଫଳ ଧୀରେ ଧୀରେ ମିଳିବ। ସ୍ୱାସ୍ଥ୍ୟ ଓ ଆତ୍ମବିଶ୍ୱାସ ଧୀରେ ଧୀରେ ଆପଣଙ୍କର ବିଶେଷ ଧ୍ୟାନ ଦରକାର। ପଞ୍ଚମ ଭାବରେ ବୃହସ୍ପତି ରହୁଥିବାରୁ ଜୁନ୍ ମାସ ଆରମ୍ଭରୁ ବୃହସ୍ପତି ପଞ୍ଚମ ଭାବରେ ଶୁଭ ସ୍ଥିତିରେ ରହିପାରନ୍ତି। ଏହା ଶିକ୍ଷା, ସନ୍ତାନ, ପ୍ରେମ, ସୃଜନଶୀଳତା ଓ ଭାଗ୍ୟକୁ ଶକ୍ତିଶାଳୀ କରିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭଲ ରହିବ। ଦ୍ୱାଦଶ ଭାବରେ ରାହୁ ରହୁଥିବାରୁ, ରାହୁ ଦ୍ୱାଦଶ ଭାବରେ ଥିବାରୁ ଖର୍ଚ୍ଚ ଆପଣଙ୍କର ବଢ଼ାଇବେ। ବିଦେଶ ଯାତ୍ରା, ଦୂରଯାତ୍ରା ଓ ଆଧ୍ୟାତ୍ମିକତା କିମ୍ବା ଗୁପ୍ତ ବିଷୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଅଚାନକ ବା ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଅଧିକ ହୋଇଯିବ, ତେଣୁ ଟିକେ ସାବଧାନ ରହିବେ। ଷଷ୍ଠ ଭାବରେ କେତୁ ରହୁଥିବାରୁ, କେତୁ ଷଷ୍ଠ ଭାବରେ ଥିବାରୁ ଏହା ଆପଣଙ୍କର ଶତ୍ରୁ ଓ ପ୍ରତିଯୋଗିତାର ଜୟ ମିଳିପାରେ। ପୁରୁଣା ସମସ୍ୟାର ସମାଧାନ ହୋଇପାରେ। ଚାକିରି ଓ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। ଏହି ଜୁନ୍ ମାସର ସବୁଠାରୁ ବଡ଼ ଲାଭ ହେବ ଆପଣଙ୍କ ପାଇଁ ପ୍ରେମ ଓ ସମ୍ପର୍କରେ ଉନ୍ନତି, ଶିକ୍ଷାରେ ସଫଳତା ମିଳିବ, ସନ୍ତାନମାନଙ୍କ ପକ୍ଷରୁ ଆପଣଙ୍କୁ ଖୁସି ଖବର ମିଳିବ, ସୃଜନଶୀଳ କାର୍ଯ୍ୟରେ ସଫଳତା, ଧାର୍ମିକ ଓ ଆଧ୍ୟାତ୍ମିକତା ଆଗ୍ରହ ବୃଦ୍ଧି। ସାବଧାନ ରହିବା ଆବଶ୍ୟକ। ଅଚାନକ ବା ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରରେ ରହିବେ। ଅଧିକ ଚିନ୍ତା ଓ ମାନସିକ ଚାପ, ସ୍ୱାସ୍ଥ୍ୟକୁ ଅବହେଳା ନ କରିବା, ତ୍ୱରାନ୍ୱିତ ହୋଇ ନିଷ୍ପତ୍ତି ନ ନେବା, ଏହିସବୁ। ଏବେ ଆମେ ଜାଣିବା ମୀନରାଶି ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ହେଉଛି ପୂର୍ବ ଭାଦ୍ରପଦା, ଉତ୍ତର ଭାଦ୍ରପଦା ଓ ରେବତୀ ନକ୍ଷତ୍ର। ରେବତୀ ନକ୍ଷତ୍ର ହେଉଛି ଆମ 27ତମ ନକ୍ଷତ୍ର। ଏବେ ଜାଣିବା ପୂର୍ବ ଭାଦ୍ରପଦା ନକ୍ଷତ୍ରଟି ଜୁନ୍ ମାସରେ କିପରି ଫଳ ଦେବ। ଜୁନ୍ ମାସରେ ଆପଣଙ୍କ ଭିତରେ ଏକ ନୂଆ ଚିନ୍ତାଧାରା ଓ ପରିବର୍ତ୍ତନର ଇଚ୍ଛା ବଢ଼ିବ। ଚାକିରି, ବ୍ୟବସାୟ ଯଦି ଆପଣ କୌଣସି ନୂଆ ସୁଯୋଗ ଆପଣଙ୍କୁ ମିଳିବ। ପୁରୁଣା ସମସ୍ୟାର ସମାଧାନ ହେବା ସହିତ କିଛି ଆପଣଙ୍କୁ ନୂଆ ସୁଯୋଗ ମଧ୍ୟ ମିଳିବ। ହଠାତ୍ କୌଣସି ଶୁଭ ଖବର ଆପଣଙ୍କୁ ମିଳିପାରେ। ଧନ ସମ୍ବନ୍ଧୀୟ କାମରେ ଧୈର୍ଯ୍ୟ ରଖନ୍ତୁ। ଏବେ ହେଉଛି ଉତ୍ତର ଭାଦ୍ରପଦା ନକ୍ଷତ୍ର। ଜୁନ୍ ମାସ ଆପଣଙ୍କ ପାଇଁ ପରିଶ୍ରମର ମାସ ହେବ। ଧୀରେ ଧୀରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ସମ୍ମାନ ବଢ଼ିପାରେ। ପରିବାରରେ ଶାନ୍ତି ରହିବ। ଆଧ୍ୟାତ୍ମିକ କାର୍ଯ୍ୟ ଓ ପୂଜା ପ୍ରତି ଆଗ୍ରହ ବଢ଼ିପାରେ ଏବଂ ଅଟକିଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ରେବତୀ ନକ୍ଷତ୍ର। ଜୁନ୍ ମାସ ରେବତୀ ନକ୍ଷତ୍ର ପାଇଁ ଅଧିକ ଶୁଭ ହୋଇପାରେ। ଭାଗ୍ୟର ସହଯୋଗ ମିଳିପାରେ। ଧନ ଯାତ୍ରା ଯୋଗ, ନୂଆ ସମ୍ପର୍କ, କ୍ୟାରିୟରରେ ଉନ୍ନତିର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁକୂଳ ପରିବେଶ ରହିବ। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ମଧୁରତା ମଧ୍ୟ ବଢ଼ିବ।
ମୀନ ରାଶିର ସ୍ୱାମୀ ଗ୍ରହ ବୃହସ୍ପତି ହେଉଥିବାରୁ ଜୁନ୍ ମାସରେ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କର ଶିକ୍ଷା, ପ୍ରେମ, ସନ୍ତାନ ସୁଖ ଓ ସୃଜନଶୀଳ କାର୍ଯ୍ୟରେ ଆପଣଙ୍କୁ ପ୍ରଭାବିତ କରିବ ବା ଭଲ ଲାଭ ଦେବ। ଯେଉଁମାନେ ନୂଆ କୋର୍ସ, ପରୀକ୍ଷା କିମ୍ବା ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନେ ଭଲ ଫଳ ପାଇପାରନ୍ତି। ଶନି ଆପଣଙ୍କୁ ପରିଶ୍ରମ, ଧୈର୍ଯ୍ୟ ଓ ଶୃଙ୍ଖଳାର ପାଠ ପଢ଼ାଇ ପାରନ୍ତି। କାମର ଚାପ ଆପଣଙ୍କୁ ବଢ଼ିବ ଏହି ଶନିଦେବଙ୍କ ପ୍ରଭାବରେ, କିନ୍ତୁ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଫଳ ପାଇବେ। ଅଳସୁଆମି କଲେ ସୁଯୋଗରୁ ହାତଛଡ଼ା ହୋଇପାରେ। ଏବଂ ଏହି ଜୁନ୍ ମାସରେ ରାହୁଙ୍କର ପ୍ରଭାବ ଯୋଗୁଁ ଆପଣଙ୍କ ଉପରେ ଅଚାନକ ଧନ ଖର୍ଚ୍ଚ, ବିଦେଶ, ଅନଲାଇନ୍ କାମ, ଟେକ୍ନୋଲୋଜି ଏବଂ ନୂଆ ଧାରଣାରୁ ଲାଭ ମିଳିପାରେ। କିନ୍ତୁ କାହାକୁ ସହଜରେ ବିଶ୍ୱାସ ନ କରିବା ଭଲ। କେତୁଙ୍କର ପ୍ରଭାବ, କେତୁ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ାଇ ପାରନ୍ତି। ଶତ୍ରୁ ଓ ପ୍ରତିଯୋଗିତା ଉପରେ ଆପଣ ବିଜୟ ପ୍ରାପ୍ତ କରିବାର ସମ୍ଭାବନା ରହିଛି। ପୁରୁଣା ବିବାଦର ସମାଧାନ ମଧ୍ୟ ହୋଇପାରେ। ତା ସହ ଅଟକିଥିବା କାମଗୁଡ଼ିକ ଆପଣଙ୍କୁ ଆଗକୁ ବଢ଼ିବ। ଧନ ପ୍ରାପ୍ତିର ନୂଆ ସୁଯୋଗ ମିଳିବ। ପରିବାରରେ ଶୁଭ ସମ୍ବାଦ ଆସିପାରେ। ଜମି, ଘର କିମ୍ବା ଯାନବାହନ ସମ୍ବନ୍ଧୀୟ ଯୋଜନା କରୁଥିଲେ ଆପଣ ସଫଳ ହୋଇପାରନ୍ତି। ତା ସହ ଚାକିରିରେ ସମ୍ମାନ ବଢ଼ିପାରେ। ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ମିଳିବ। ପାରିବାରିକ ଶାନ୍ତି ଏବଂ ସୁଖ ମିଳିବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ। ଭାଗ୍ୟର ସହଯୋଗ ମିଳିବା ସହିତ ଚାକିରି ଓ ବ୍ୟବସାୟରେ ଆପଣଙ୍କର ଉନ୍ନତି ହୋଇପାରେ। ପ୍ରେମ ଜୀବନରେ ଖୁସିର ଖବର ମିଳିପାରେ। ଦୂରଯାତ୍ରା କିମ୍ବା ବିଦେଶ ଯାତ୍ରା ସମ୍ବନ୍ଧୀୟ ସୁଯୋଗ ମଧ୍ୟ ଆପଣଙ୍କୁ ଆସିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୀନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ସେଥିପାଇଁ ଆପଣଙ୍କ ପାଇଁ ଏହି ମାସର ପ୍ରତ୍ୟେକ ଗୁରୁବାର ଓ ଗୁରୁ ସମ୍ବନ୍ଧୀୟ ସଂଖ୍ୟା ସାଧାରଣତଃ ଶୁଭ ହୋଇଥାଏ। ଯେପରିକି ଆପଣଙ୍କ ପାଇଁ ଶୁଭ ଦିନ ରହିବ ଗୁରୁବାର ସବୁଠାରୁ ଶୁଭ, ତାପରେ ରହିବ ସୋମବାର, ତାପରେ ରହିବ ରବିବାର। ଆପଣଙ୍କୁ ମାସ ଯାକରେ ସୋମବାର, ଗୁରୁବାର ଓ ରବିବାର ଏ ତିନୋଟି ଯାକ ବାର ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଶୁଭ ସଂଖ୍ୟା ରହିବ 3, 7, 12, 21 ଏବଂ 30 ଏବଂ ଶୁଭ ରଙ୍ଗ ରହିବ ହଳଦିଆ ରଙ୍ଗ, ସୁନେଲି ରଙ୍ଗ, ହାଲକା ନୀଳ ରଙ୍ଗ ଏବଂ ଧଳା ରଙ୍ଗ। ଆପଣ ଶୁଭ ଉପାୟ କରିପାରିବେ କି ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁ କିମ୍ବା ଗୁରୁଦେବଙ୍କର ପୂଜା କରନ୍ତୁ, ହଳଦିଆ ବସ୍ତ୍ର କିମ୍ବା ହଳଦିଆ ବସ୍ତୁ ଦାନ କରନ୍ତୁ ଏବଂ ଓମ୍ ଗ୍ରାମ ଗ୍ରୀମ୍ ଗ୍ରମ୍ ସହ ଗୁରବେ ନମଃ। ଆଉ ଥରେ ମନ୍ତ୍ରଟି କହିଦେଉଛି, ଓମ୍ ଗ୍ରାମ ଗ୍ରୀମ୍ ଗ୍ରମ୍ ସହ ଗୁରବେ ନମଃ। ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତି। ସ୍ପେଶାଲ ଗୁରୁବାର ଦିନ ଜପ କଲେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଜୁନ୍ ମାସରେ ମୀନରାଶିର ଜାତକମାନଙ୍କ ପାଇଁ ଗୁରୁବାର ଦିନ ବିଶେଷ ଭାବରେ ଶୁଭ ଫଳ ହୋଇଥାଏ। 3, 7, 21 ଏହି ସଂଖ୍ୟାଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇପାରେ। ଗୁରୁଙ୍କର କୃପାରେ ଆପଣଙ୍କର ସମସ୍ତ କ୍ଷେତ୍ରରେ ନହେଲେ ବି ଅନେକ କ୍ଷେତ୍ରରେ ଆପଣଙ୍କୁ ଉନ୍ନତିର ସୁଯୋଗ ମିଳିପାରିବ। ଏହି ଜୁନ୍ ମାସରେ ମୀନ ରାଶିର କିଛି ଲୋକମାନଙ୍କ ପାଇଁ ବିବାହ ଓ ସମ୍ପର୍କ କ୍ଷେତ୍ରରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ପଞ୍ଚମ ଭାବରେ ବୃହସ୍ପତିଙ୍କର ଶୁଭ ପ୍ରବାହ ପ୍ରେମ ସମ୍ପର୍କକୁ ମଜବୁତ କରିବ ଏବଂ ଏହି ସମ୍ପର୍କ ମଜବୁତ କରିବାରୁ ଯେଉଁମାନେ ବହୁତ ଦିନ ଧରି ବିବାହ ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ବିବାହ ପାଇଁ ଭଲ ପ୍ରସ୍ତାବ ଆସିପାରେ। ତା ସହ ପାରିବାରିକ ମାଧ୍ୟମରେ ବିବାହ ଆଲୋଚନା ମଧ୍ୟ ଆଗକୁ ବଢ଼ିପାରେ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ନିଜ ସମ୍ପର୍କକୁ ପରବର୍ତ୍ତୀ ସ୍ତରକୁ ନେବା ବିଷୟରେ ଚିନ୍ତା କରିପାରନ୍ତି। ତେବେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ବିଚାର କରିବା ଆବଶ୍ୟକ। ଏହି ମୀନ ରାଶିରେ କିପରି ରହିବ କ୍ୟାରିୟର? କ୍ୟାରିୟର କ୍ଷେତ୍ରରେ ଜୁନ୍ ମାସର ପରିଶ୍ରମ ଏବଂ ଉନ୍ନତିର ମାସ ହୋଇପାରେ। ଶନିଙ୍କର ପ୍ରଭାବ ଯୋଗୁଁ ନୂଆ ଦାୟିତ୍ୱ ବଢ଼ିପାରେ, କିନ୍ତୁ ଆପଣଙ୍କର ପରିଶ୍ରମର ମୂଲ୍ୟ ମଧ୍ୟ ଆପଣଙ୍କୁ ମିଳିପାରେ। ଯେଉଁମାନେ ନୂଆ ଚାକିରି ପାଇଁ ଚେଷ୍ଟା କରୁଥିଲେ, ଭଲ ସୁଯୋଗ ମିଳିପାରେ। ଅଫିସରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ମିଳିପାରେ। ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱର ମଧ୍ୟ ଯୋଗ ରହିଛି। ବ୍ୟବସାୟୀମାନେ ନୂଆ ଯୋଜନାର ଲାଭ ପାଇପାରନ୍ତି। ଅନଲାଇନ୍, ଟେକ୍ନୋଲୋଜି, ଶିକ୍ଷା, ମିଡିଆ ଏବଂ ସୃଜନଶୀଳ କ୍ଷେତ୍ରରେ ଆପଣଙ୍କୁ ଭଲ ଲାଭ ମିଳିପାରେ। ମୀନ ରାଶିର ଲୋକମାନଙ୍କ ପାଇଁ ଜୁନ୍ ମାସରେ ବିବାହ ଓ କ୍ୟାରିୟର ଦୁଇଟି କ୍ଷେତ୍ରରେ ନୂଆ ସୁଯୋଗ ଦେଖାଯାଇପାରେ। ଧୈର୍ଯ୍ୟ, ପରିଶ୍ରମ ଏବଂ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ସଫଳତାର ଦ୍ୱାର ଖୋଲିପାରେ। ତେବେ ବନ୍ଧୁଗଣ, ଏହା ଥିଲା ମୀନ ରାଶିର ଜୁନ୍ ମାସର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସରେ ଶନି ଆପଣଙ୍କୁ ପରିଶ୍ରମର ପଥ ଦେଖାଇ ପାରନ୍ତି, ବୃହସ୍ପତି ଭାଗ୍ୟ ଉନ୍ନତିର ଦ୍ୱାର ଓ ଯେତେବେଳେ ରାହୁ ଓ କେତୁ ଆପଣଙ୍କ ଜୀବନରେ କିଛି ନୂଆ ଅନୁଭୂତି ଓ ପରିବର୍ତ୍ତନ ଆଣିପାରନ୍ତି। ଧୈର୍ଯ୍ୟ, ପରିଶ୍ରମ ଏବଂ ସକାରାତ୍ମକ ଚିନ୍ତାଧାରା ସହିତ ଆଗକୁ ବଢ଼ନ୍ତୁ। ସମୟ ସହିତ ଆପଣଙ୍କ ଜୀବନରେ ଖୁସି ଏବଂ ନୂଆ ଅଧ୍ୟାୟ ଆସିବ। ତେବେ ରାଶିଫଳ ଭଲ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଭୁଲିବେନି।